12 ବର୍ଷ ପରେ ମୁଁ ଆମେରିକାରୁ ଫେରିଥାଏ। ମୋର ଘର ଜଣେ କେୟାରଟେକର ପାଖରେ ଥିଲା। ତାଙ୍କଠାରୁ ଚାବି ନେଇ ମୁଁ ଘରକୁ ବାହାରିଲି। ଘରକୁ ଦେଖି ବହୁତ ଖୁସି ହେଲି, କାରଣ ସେ ଘରକୁ ଭାରି ଜାଗ୍ରତ ରଖିଥିଲେ, ସଫା ସୁତୁରା। ବହୁତ ଖୁସି ଲାଗିଲା କି ଆଜିର ଦିନରେ ବି ଏମିତି ଲୋକ ଅଛନ୍ତି। ମୁଁ ବାଥରୁମକୁ ଗଲି ହାତ ମୁହଁ ଧୋଇବା ପାଇଁ। ଯେମିତି ମୁହଁ ଧୋଇବା ପାଇଁ ମୁଣ୍ଡ ତଳକୁ କରିଛି, ମୋତେ ଲାଗିଲା ମୋରି ପଛରେ କେହି ଜଣେ ଅଛି। ହଠାତ୍ ଉଠି ଦର୍ପଣରେ ଦେଖିଲି, କିନ୍ତୁ କିଛି ନଥିଲା। ବୋଧହୁଏ ମୋର ଭ୍ରମ ହେଇଥିବ। କିନ୍ତୁ ମୁଁ ତ ଭୂତ ପ୍ରେତକୁ ମାନେନି, ଆଗରୁ କେବେ ଭୂତ ପ୍ରେତ ବି ଦେଖିନି। ତେବେ ହଠାତ୍, ହଁ, ଏତେ ଦୂରରୁ ଯାତ୍ରା କରି ଆସିଛି ତ, ତେଣୁ ବୋଧହୁଏ ହାଲିଆ ହେଇଯାଇଥିବି। ଟିକେ ଶୋଇପଡ଼ିଲେ ଭଲ ଲାଗିବ। ବେଡରୁମ୍କୁ ଶୋଇବା ପାଇଁ ଯିବାକୁ ବାହାରିଲି। ପୁରା ଘର ସାରା ଲାଇଟ୍ ଲାଗିଥିଲା। ଅନ୍ନେସେରୀ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସିବ, ବନ୍ଦ କରିଦେବା ଦରକାର। ସେମିତିରେ ବି ମୋତେ ଆଲୁଅରେ ନିଦ ହୁଏନି। ମୁଁ ଯେମିତି ଲାଇଟ୍ ବନ୍ଦ କଲି, ମୋତେ କରିଡୋରରେ କିଏ ଗୋଟେ ଠିଆ ହେଲା ଭଳି ଦିଶିଲା। ଲାଇଟ୍ ଯେମିତି ଅନ୍ କଲି, କେହି ନାହିଁ। ବନ୍ଦ କଲେ ସିଏ ପୁଣି ଦିଶୁଛି। ମୁଁ ଲାଇଟ୍ ବନ୍ଦ କଲି ଆଉ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କଲି। ସେଠାକୁ ଗଲି, ଚାରିପଟେ ଦେଖିଲି, କେହି କୋଉଠି ନଥିଲା। କାହିଁ କିଏ କୋଉଠି ନାହିଁ ତ? ଇଏ ମୋର ଭ୍ରମ ବୋଧେ। ଟିକେ ଶୋଇପଡ଼ିଲେ ନିଶ୍ଚୟ ଭଲ ଲାଗିବ। ତେଣୁ ବେଡରୁମ୍କୁ ଗଲି ଆଉ ଶୋଇବାକୁ ଚେଷ୍ଟା କଲି। ଏଥର ଆଉ ଲାଇଟ୍ ବନ୍ଦ କରିବାର ସାହସ ମୋର ନଥିଲା, ତେଣୁ ଲାଇଟ୍ ଅନ୍ ହିଁ ରଖିଥିଲି। ଲାଇଟ୍ ଅନ୍ ଥିଲେ ମୋତେ ନିଦ ହୁଏନି, କିନ୍ତୁ ଶୋଇବାକୁ ଚେଷ୍ଟା କଲି। ବେଡ୍ ଉପରେ ଏପଟ ସେପଟ ଗଡ଼ପଡ଼ ହେଲି, ହେଲେ ବି ନିଦ ହେଲା ନାହିଁ। ଯେମିତି ସକାଳ ହେଲା, ମୋର କେୟାରଟେକର ସଞ୍ଜୀବକୁ ଫୋନ୍ କରି ଘରକୁ ଆସିବା ପାଇଁ କହିଲି। ଗାର୍ଡେନରେ ବସି ଚାହା କପେ ପିଇ ସଞ୍ଜୀବର ଅପେକ୍ଷା କରିଥିଲି। ସଞ୍ଜୀବ ଆସି ପହଞ୍ଚିଗଲା। ସଞ୍ଜୀବ କହିଲା, କ'ଣ ହେଲା ସାର୍, ମୋତେ ହଠାତ୍ ଡାକିଲେ, କିଛି ଅସୁବିଧା ହେଲା କି? ମୁଁ ସଞ୍ଜୀବକୁ କିଛି କହିବା ପାଇଁ ଚାହୁଁଥିଲି, ହଠାତ୍ ଦେଖିଲି ଘରର ଝରକା ବାଟ ଦେଇ ସେହି ଛାଇଟି ମୋ ଆଡ଼େ ଚାହିଁଛି। ମୁଁ ସଞ୍ଜୀବକୁ କହିଲି, ଦେଖ ତମ ପଛରେ କ'ଣ ଅଛି। ସଞ୍ଜୀବ ପଛକୁ ଦେଖିଲା, ତାକୁ କିଛି ଦେଖାଯାଉନଥାଏ। ସେ କହିଲା, କିଛି ନାହିଁ ତ ସାର୍। ମୁଁ କହିଲି, ଆରେ ଭଲରେ ଦେଖ। ସେ ପୁଣି ଦେଖିଲା ଆଉ କହିଲା, ନାଇଁ ତ ସାର୍, କିଛି ନାହିଁ। ମୁଁ କହିଲି, ଏ ଘରେ ନିଶ୍ଚୟ କାହାର ସାୟା ଅଛି। ମୁଁ ଏଥିରେ ବିଶ୍ୱାସ କରେନି, କିନ୍ତୁ ନିଜେ ଅନୁଭବ କରିଛି ଯେତେବେଳେ। ସଞ୍ଜୀବ ମୋତେ କହିଲା, ସାର୍ ଆପଣ ଯେତେବେଳେ କହୁଛନ୍ତି ସତ ହେଇଥିବ। ଏଠି ଜଣେ ତାନ୍ତ୍ରିକ ଅଛନ୍ତି, ସେ ଭାରି ଭଲ ଲୋକ। ଆମେ ଥରେ ତାଙ୍କୁ ଯାଇ ଭେଟିଯିବା, ସବୁ କଥା ଜଣାପଡ଼ିଯିବ। ଆମେ ଦୁହେଁ ମିଶି ସେଇ ତାନ୍ତ୍ରିକ ବାବା ପାଖକୁ ଗଲୁ। ସେ ପାହାଡ଼ ଭିତରେ ଗୋଟେ ଗୁମ୍ଫାରେ ରହୁଥାନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆଜିର ଦିନରେ ବି ଏମିତି ଲୋକ ପୁରୁଣା କାଳ ଭଳି ଗୁମ୍ଫାରେ ରହୁଛନ୍ତି।
ତାନ୍ତ୍ରିକଙ୍କ ପାଖରେ ଗୋଟେ ହ୍ୱାଇଟ୍ କଲର୍ ଗ୍ଲୋବ୍ ଭଳି କିଛି ଥିଲା। ମୋତେ ସେହି ଗ୍ଲୋବ୍କୁ ଛୁଇଁବାକୁ କହିଲେ। ତାପରେ ସେଥିରେ ସେ ମନ୍ତ୍ର ଫୁଙ୍କି କିଛି ଦେଖିଲେ। ସେଥିରେ ସେ କ'ଣ ଦେଖିଲେ କେଜାଣି, ମୋର ଉପରେ ବିରକ୍ତି ହେଲେ, ମୋତେ ବହୁତ ଗାଳି ଦେଲେ। ଆଉ ସଞ୍ଜୀବକୁ କହିଲେ, ନେଇଯା ୟାକୁ ଏଠୁ, ଏମିତି ଲୋକକୁ ଏମିତି ଶାସ୍ତି ହେବା ଦରକାର, ମୁଁ କିଛି କରିପାରିବିନି। ଆମେ ଦୁହେଁ ସେଠାରୁ ଚାଲି ଆସିଲୁ। କିନ୍ତୁ ମୁଁ ଜାଣିପାରୁନଥିଲି ମୋର ଭୁଲ କ'ଣ। ମୁଁ କେବେ କାହାର ଅନିଷ୍ଟ କରିନି। ମୁଁ ତ 12 ବର୍ଷ ପରେ ଆମେରିକାରୁ ଫେରୁଛି। ସେ ଯାହା ବି ହେଉ, କିନ୍ତୁ ସେ ଘରକୁ ଫେରିବାକୁ ମୋର ଆଉ ସାହସ ନଥିଲା। ସେ ଝିଅଟି ମୋର ଆଖି ସାମ୍ନାରେ ନାଚି ଉଠୁଥିଲା। ମୋତେ ଭାରି ଡର ଲାଗୁଥିଲା। ତେଣୁ ସଞ୍ଜୀବକୁ କହି ଗୋଟେ ହୋଟେଲରେ ରୁମ୍ ବୁକ୍ କଲି ଆଉ ସେଠାରେ ରାତି କାଟିବା ପାଇଁ ନିଶ୍ଚୟ କଲି। ରିସେପସନରେ ପହଞ୍ଚିବା ବେଳକୁ ରିସେପସନିଷ୍ଟ କହିଲା, ସାର୍, ଆପଣଙ୍କ ରୁମ୍ ରେଡ଼ି ହେଇଯାଇଛି, ଆଉ ଖୋଲା ବି ଅଛି, ଆପଣ ଯାଇପାରନ୍ତି। ମୁଁ ରୁମ୍କୁ ଗଲି। ବହୁତ ଥକି ଯାଇଥିଲି, ତେଣୁ ହାତ ମୁହଁ ଧୋଇ ଟିକେ ରେଷ୍ଟ କରିବା ପାଇଁ ଚାହିଁଲି। ଯେମିତି ମୁଁ ମୁହଁ ଧୋଇବା ପାଇଁ ମୁହଁ ତଳକୁ କରିଛି, ହଠାତ୍ ମୋତେ ଏଠି ବି ସେହି ଝିଅ ଦର୍ପଣରେ ଦେଖାଯିବା ପରି ଲାଗିଲା। ମୁହଁକୁ ଉପରକୁ ଉଠାଇ ଦେଖିଲି, କାହିଁ କେହି ନାହିଁ ତ। ପୁଣି ମୁହଁ ତଳକୁ କଲି ଧୋଇବା ପାଇଁ। ମୋତେ ଲାଗିଲା ଗୋଟେ କଣରେ କେହି ଠିଆ ହୋଇଛି। ମୁହଁ ଉଠାଇ ଦେଖିଲି ତ ସେଇ ଝିଅଟି। ଡରରେ ମୋର ଗୋଡ଼ ହାତ ଥରିବାକୁ ଲାଗିଲା। ସେଠୁ ମୁଁ ଧାଇଁ ପଳାଇବା ଠିକ୍ ହେବ ବୋଲି ଚିନ୍ତା କରି ଧାଇଁବାରେ ଲାଗିଲି। ଧାଇଁ ଧାଇଁ କେତେବେଳେ ଝରକା ପାଖରେ ପହଞ୍ଚି ଯାଇଥିଲି ମୁଁ ଜାଣିନି। ଆଉ ଟିକେ ହେଇଥିଲେ ମୁଁ ଝରକା ବାଟେ ତଳକୁ ଖସି ପଡ଼ିଥାନ୍ତି, କିନ୍ତୁ ହଠାତ୍ କେହି ଆସି ମୋର ହାତ ଧରି ମୋତେ ବଞ୍ଚେଇ ଦେଲା। ମୁଁ ଜାଣିବାକୁ ଚାହିଁଲି ସେଇ ଦେବଦୂତ ଜଣକ କିଏ ଯିଏ ମୋର ଜୀବନ ବଞ୍ଚେଇଲେ। ଆଉ ଦେଖେ ତ ସେଇ ଭୂତ ଝିଅଟି। ମୁଁ ଚିନ୍ତା କରିପାରୁନଥିଲି କ'ଣ କରିବି। ଏଇ ଝିଅ ଯଦି ମୋତେ ମାରିବାକୁ ଚାହୁଁଛି ତାହେଲେ ବଞ୍ଚାଇଲା କାହିଁକି? ଆଉ ଯଦି ମାରିବାକୁ ଚାହୁଁନାହିଁ ତାହେଲେ ମୋତେ ଏପରି ହଇରାଣ କାହିଁକି କରୁଛି? ଠିକ୍ ଏତିକି ବେଳେ ମୋତେ ଗୋଟେ ଶିହରଣ ଅନୁଭବ ହେଲା। ମୋତେ ଲାଗିଲା ଯେପରି କିଛି ସ୍ମୃତି ସେ ଝିଅଠାରୁ ମୋ ପାଖକୁ ଆସୁଛି। ହଠାତ୍ ମୋର କିଛି ପୁରୁଣା ସ୍ମୃତି ମୋର ଆଖି ଆଗରେ ନାଚିବାରେ ଲାଗିଲା। ମୋର କଲେଜ ଦିନର କଥା। ଥରେ ମୁଁ ସହରରୁ ଘରକୁ ଫେରୁଥିବା ସମୟରେ ରାତି ହୋଇଯାଇଥିଲା। ବହୁତ ବର୍ଷା ହେଉଥାଏ, ରାସ୍ତା ଭଲରେ ଦେଖାଯାଉନଥାଏ। ହଠାତ୍ ମୋତେ ଲାଗିଲା ମୋର ଗାଡ଼ି ସାମ୍ନାରେ କେହି ଜଣେ ଠିଆ ହୋଇଛି। ମୁଁ ଗାଡ଼ି ଅଟକାଇଲି। ଏତେ ରାତିରେ ରାସ୍ତାରେ କିଏ ଠିଆ ହୋଇଛି? ଦେଖିଲି ଜଣେ ଝିଅ। ଧୀରେ ଧୀରେ ସେ ମୋ ଗାଡ଼ି ପାଖକୁ ଆସିଲା। ମୋତେ ଭାରି ଡର ଲାଗୁଥାଏ। ସେ ପାଖକୁ ଆସି ମୋ କାରର କାଚ ଠକ୍ ଠକ୍ କଲା। ମୁଁ ଡରରେ ଖୋଲିବି କି ନାହିଁ ଭାବୁ ଭାବୁ କେତେବେଳେ ଖୋଲି ଦେଇଥିଲି ଜାଣିପାରିଲିନି। ଝିଅଟି କହିଲା, ମୋତେ ଟିକେ ଲିଫ୍ଟ ଦେବେ? ମୁଁ ନାହିଁ କରିବା ପାଇଁ ଚାହୁଁଥିଲି, କିନ୍ତୁ କାହିଁକି କେଜାଣି ମୋର ପାଟିରୁ ହଁ ବାହାରିଗଲା। ସେ ଝିଅଟି ଆସି ଗାଡ଼ିରେ ବସିଗଲା। ମୁଁ ଗାଡ଼ି ଚଲାଇବାରେ ଲାଗିଲି। ତାକୁ ପଚାରିବାକୁ ଭୁଲିଗଲି କି ସେ କୁଆଡ଼େ ଯିବ। ବୋଧହୁଏ ଡରରେ ମୋର ମୁଣ୍ଡ କାମ କରୁନଥାଏ। ମୁଁ ଖାଲି ଭାବିବାରେ ଲାଗିଥିଲି କି ଏ ଝିଅ ଏତେ ରାତିରେ ଏଠି କୋଉଠୁ ଆସିଲା, ମୋର ଗାଡ଼ିରେ କାହିଁକି ବସିଛି? ଏମିତି ଭାବୁ ଭାବୁ ମୋର ଘର ଆସିଯାଇଥିଲା। ମୁଁ ଗାଡ଼ି ଅଟକାଇଦେଲି। ଝିଅଟି କହିଲା, ଆପଣ କେମିତି ଜାଣିଲେ ମୁଁ ଏଠି ରହୁଛି ବୋଲି? ମୁଁ ପଚାରିଲି, ତୁମେ ବି ଏଠି ରହୁଛ? ଇଏ ତ ମୋରି ସାହି। ଝିଅଟି କହିଲା, ହଁ, ଆମେ ଆଜି ହିଁ ଆସିଛୁ। ମୁଁ ପାଖ ସହରକୁ ସ୍କୁଟିରେ ଯାଇଥିଲି କିଛି ଜିନିଷ ଆଣିବା ପାଇଁ। ରାସ୍ତାରେ ସ୍କୁଟି ଖରାପ ହେଇଗଲା, ବର୍ଷା ଯୋଗୁଁ କିଛି ଗାଡ଼ି ଫାଡ଼ି ମିଳୁନଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଗାଡ଼ି ଅଟକାଇଲେ। ମୁଁ ତାକୁ ବାଏ ବାଏ କହି ଘରକୁ ଚାଲି ଆସିଲି। ମୋତେ ତାରି କଥାରେ ବିଲକୁଲ ବିଶ୍ୱାସ ହେଉନଥାଏ। ତା ପରଦିନ ସକାଳୁ ଉଠି ଯେତେବେଳେ ଅନ୍ୟ ଲୋକମାନଙ୍କୁ ପଚାରିଲି, ସେତେବେଳେ ଜାଣିଲି କି ସାହିକୁ ସତରେ କେହି ଜଣେ ନୂଆରେ ଆସିଛି ବୋଲି। ସେ ବି ମୋ କଲେଜରେ ପଢ଼ୁଥିଲା। ଧୀରେ ଧୀରେ ଆମେ ଦୁହେଁ ସାଙ୍ଗ ହୋଇଗଲୁ। ସେ ଫାଇନାଲ ଇୟର ସରିବା ପରେ ଆହୁରି ଅଧିକ ପଢ଼ିବା ପାଇଁ ଆମେରିକା ଯିବାକୁ ଚାହୁଁଥିଲା। ମୁଁ ବି ଘରେ ଜିଦ୍ କରି ଆମେରିକା ଯିବା ପାଇଁ ମନେଇଦେଲି। ଆଉ 2 ଦିନ ପରେ ଆମେ ଦୁହେଁ ଆମେରିକା ଯାଇଥାନ୍ତୁ। ହଠାତ୍ ତାର ଫୋନ୍ ଆସିଲା।
ମୋତେ କିଛି ଅର୍ଜେଣ୍ଟ କଥା ହେବାର ଅଛି କହି ପାର୍କକୁ ଡକାଇଲା। ମୁଁ ପାର୍କକୁ ଗଲି ଭେଟିବା ପାଇଁ। ସେଠି ସେ କହିଲା, ମୋତେ ତୁମକୁ ଗୋଟେ କଥା ଜଣାଇବାର ଅଛି। ମୁଁ କହିଲି, ହଁ କୁହ। ସେ କହିଲା, ସେ ମା ହେବାକୁ ଯାଉଛି। ମୁଁ ବହୁତ ଖୁସି ହେଲି। କହିଲି, ଆଜି ତୁମେ ମୋତେ ଦୁନିଆର ସବୁ ଖୁସି ଦେଇଛ। ଆମ ଘରେ ବି ତ ସବୁ ଜାଣିଛନ୍ତି। ଆମେ କାଲି ହିଁ ବାହା ହୋଇଯିବା, ତାପରେ ସାଙ୍ଗ ହୋଇ ଆମେରିକା ଯିବା। ଜାଣିଛ, ମୋର ନିଶ୍ଚୟ ଝିଅଟେ ହେବ, ଆଉ ମୁଁ ତାର ନାଁ ବି ଭାବି ଦେଇଛି, ଚିକି। ସେ କିନ୍ତୁ ଶୁଣିଲା ନାହିଁ, ବହୁତ ରାଗିଲା। କହିଲା, ବର୍ତ୍ତମାନ ସେ ଛୁଆର ଦାୟିତ୍ୱ ନେବା ପାଇଁ ପ୍ରିପେୟାର ନୁହଁ, ତାକୁ ବହୁତ ଆଗକୁ ଯିବାର ଅଛି, ବହୁତ ଡେଭଲପ୍ କରିବାର ଅଛି। ତେଣୁ ଏହି ଛୁଆ ପାଇଁ ତାର ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁନି। ମୁଁ ବହୁତ ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ ଶେଷରେ ରାଜି ନ ହେବାରୁ ଆମ ଫ୍ୟାମିଲି ଡକ୍ଟରଙ୍କ ପାଖକୁ ଯାଇ ସେ ଛୁଆକୁ ଆମେ ନଷ୍ଟ କରିଦେଲୁ। ତାପରେ ଦୁହେଁ ମିଶି ଆମେରିକା ଚାଲିଗଲୁ। ଆଉ 12 ବର୍ଷ ପରେ ଏବେ ଫେରିଛି। ମୋର ସବୁ କଥା ଏବେ ମନେ ପଡ଼ିସାରିଥିଲା। ମୁଁ ଆଶ୍ଚର୍ଯ୍ୟରେ ସେ ଝିଅ ଆଡ଼କୁ ଚାହିଁଥିଲି, ଆଉ ମୋର ବୁଝିବାକୁ ଡେରି ରହିଲାନି କି ଇଏ ହିଁ ସେହି ମୋର ଗେଲି ଝିଅ ଚିକି। ମୁଁ ତାକୁ ହାତ ବଢ଼ାଇ ଡାକିଲି, ଆଲୋ ମା, ଆ ମୋ କୋଳକୁ ଆ। ସେ ଦୌଡ଼ି ଆସିଲା, ମୋତେ ଜାବୁଡ଼ି ଧରିଲା। 12 ବର୍ଷର ତାର ଅପେକ୍ଷା ଆଜି ସରିଯାଇଥିଲା। ମୁଁ କହିଲି, ମୋର ଭୁଲ ହେଇଯାଇଛି ମା, ମୁଁ ତତେ କେବେ ମୋଠୁ ଅଲଗା କରିବିନି ମା, ଆମେ ମିଶିକି ରହିବା। 12 ବର୍ଷ ଯାଏଁ ଯେଉଁ ସ୍ନେହ ଶ୍ରଦ୍ଧା ତୁ ପାଇନୁ, ମୁଁ ତତେ ସବୁ ଦେବି ମା। ତାପରେ ଦୁହେଁ ମିଶି ଆମ ଘରକୁ ଚାଲିଗଲୁ। ମୁଁ ମୋର କାମ କରୁଥାଏ, ଆଉ ସେ ମୋ ପାଖରେ କେତେବେଳେ କାନ୍ଥରେ ଝୁଲି ରହିଥାଏ ତ କେତେବେଳେ ମୋର ପାଖରେ ବସି ରୁହେ। ଏମିତି ହସ ଖୁସିରେ ସମୟ କଟିଲା। ଦିନେ କିନ୍ତୁ ରାତିରେ ଆମେ ଦୁହେଁ ଶୋଇଥିଲୁ, କାହିଁକି କେଜାଣି ସେ ମୋତେ ପଚାରିଲା, ପାପା, ମାମା ବି ଆମ ସାଥିରେ ଥିଲେ କେତେ ଭଲ ହେଇଥାନ୍ତା ନା? Complete family, happy family.